9 କୋଟି ଠକେଇ, ଜଣେ ଗିରଫ। ଅଧିକ ଲାଭର ଲୋଭ ଦେଖାଇ ଠକେଇ ହୋଇଛି। 9 କୋଟି ଠକେଇ ଅଭିଯୋଗ ପରେ ଜଣେ ଗିରଫ। ପୁନେରୁ ଠକେଇ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। କ୍ରିପ୍ଟୋରେ ନିବେଶ କରି ଦୁଇଗୁଣା କରିବାର ମୋହ ଦେଖାଉଥିଲା ଅଭିଯୁକ୍ତ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଆଲୋକ, ଏ ଠକେଇ ବାବଦରେ ସୂଚନା କ'ଣ? 9 କୋଟି ଟଙ୍କାର ଠକେଇ ଅଭିଯୋଗ ଆସୁଛି ଏବଂ କ୍ରିପ୍ଟୋରେ ନିବେଶ କରିବା ପାଇଁ ଏବଂ ଡବଲ ଲୋଭ ଦେଖାଇ ଏଭଳି ଭାବରେ ଠକେଇ କରାଯାଇଥିବା ଏ ଅଭିଯୋଗ ରହିଛି ଏବଂ ଇଓଡବ୍ଲ୍ୟୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଣେ ଅଭିଯୁକ୍ତ ଗିରଫ, ଅଧିକ ଲାଭର ଲୋଭ ଦେଖାଇ ଏଭଳି ଭାବରେ 9 କୋଟି ଟଙ୍କା ଠକେଇ ହୋଇଛି। ଆଲୋକ, ଜାଣିବାକୁ ଚାହିଁବି ଯେ ଠକେଇ ବାବଦରେ ବିସ୍ତୃତ ଭାବରେ ସୂଚନା କ'ଣ? ଜଣେ ଅଭିଯୁକ୍ତ ତ ଗିରଫ ହୋଇଛି।
ଦେଖନ୍ତୁ, 9 କୋଟି ଟଙ୍କା ମାନେ ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରିଛି। ତାର ବିରୁଦ୍ଧରେ ଅଭିଯୋଗ ହେଉଛି କି ସେ ଅନଲାଇନରେ ସୋସିଆଲ ମିଡିଆରେ ଯୋଉ ପୁଞ୍ଜି ଇନଭେଷ୍ଟମେଣ୍ଟ ରହିଛି, ସେ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବାର ଲୋକଙ୍କୁ ଲୋଭ ଦଉଥିଲା ଏବଂ ଅଫର ଦଉଥିଲା କି ସେ ଟଙ୍କାକୁ ଇନଭେଷ୍ଟମେଣ୍ଟ କଲେ ସେ ଦୁଇଗୁଣ କରିଦେବ ବା ତାଠୁ ଅଧିକ କରିଦେବ। ଏବଂ ଲୋକ ଏଇ ଲୋଭରେ ପଡି ସୋସିଆଲ ମିଡିଆର ନିର୍ଦ୍ଦିଷ୍ଟ ସଂସ୍ଥା ପକ୍ଷରୁ ଦିଆଯାଇଥିବା ସାଇଟରେ ଇନଭେଷ୍ଟମେଣ୍ଟ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଟଙ୍କା ଗୁଡାକ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ ହଉଥିଲା। ତେଣୁ ଏଇ ଯୋଉ ଅନଲାଇନ ପୁଞ୍ଜି ଇନଭେଷ୍ଟମେଣ୍ଟ ନାଁରେ ଯୋଉ ଠକେଇଟା ମାନେ ହେଇ ଆସୁଥିଲା, ପାଖାପାଖି ଓଡ଼ିଶାରୁ ମାନେ ଓଡ଼ିଶା ଏବଂ ମାନେ ଦେଶରୁ ପାଖାପାଖି ଏପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ହାତରେ ଲାଗିଛି 9 କୋଟିର ଠକେଇର ଗୋଟେ ଅଭିଯୋଗ ମିଳିଛି, ଯୋଉଟା କି ଏଇ ଠକେଇ ରାଶି ଆହୁରି ମଧ୍ୟ ବଢିପାରେ। ତେଣୁ ଯେତେବେଳେ ଏଇଟା ହଉଛି ଗେଟ୍ସୋ ନାମକ ଗୋଟେ ମାନେ ଗୋଟେ ଅନଲାଇନ ମାନେ ସଂସ୍ଥା ରହିଛି ସୋସିଆଲ ମିଡିଆରେ ଏବଂ ସେଇ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ମାନେ ଯୋଗାଯୋଗ କରାଯାଉଥିଲା ଏବଂ ଲୋକଙ୍କୁ ଅଫର କରାଯାଉଥିଲା କି ସେମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଏବଂ ଏଇ ଟଙ୍କାକୁ କ୍ରିପ୍ଟୋ ଆକାରରେ ଇନଭେଷ୍ଟମେଣ୍ଟ ହବ ଏବଂ ଟଙ୍କା ଦୁଇଗୁଣ କରିଦିଆଯିବ। ଏଭଳି ଅନେକ ଏଭଳି ସଂସ୍ଥା ରହିଛି ଯାହାର ଝାନ୍ସାରେ ଲୋକ ଆସୁଛନ୍ତି। ଅତୀତରେ ଆପଣ ଜାଣିଥିବେ କି 18th football ନାମର ଗୋଟେ ଗେମ୍ ଆପ୍ ଆସିଥିଲା, ଯୋଉ ଆପ୍ ଜରିଆରେ ଲୋକ ମାନେ ଆପ୍ ଜରିଆରେ ଲୋକ ଠକେଇର ଶିକାର ହେଇଥିଲେ ଏବଂ ହଜାର କୋଟିରୁ ଅଧିକ ଟଙ୍କାର ଠକେଇର ମାନେ ସେମାନେ ଦେଶରୁ କରିଥିଲେ। ଏପର୍ଯ୍ୟନ୍ତ 300ରୁ 400 କୋଟି ଟଙ୍କାର ଠକେଇର କେବଳ ଟ୍ରାଞ୍ଜାକ୍ସନ ଇଓଡବ୍ଲ୍ୟୁ ପାଇଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ସବୁଠୁ ସର୍ବାଧିକ ଠକେଇ ହେଇଥିଲା। ଏଇଭଳି ଭାବରେ ସୋସିଆଲ ମିଡିଆରେ ଅନେକ ଗେମ୍ ଆପ୍ ହଉ ବା କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ ହଉ, ଏଭଳି ଅନେକ ଏଭଳି ସୋସିଆଲ ମିଡିଆରେ ମାନେ ସାଇଟ୍ ରହିଛି ଯୋଉଗୁଡାକୁ ଲୋକଙ୍କୁ ଅଫର କରାଯାଉଛି ଏବଂ ଲୋକେ ଆର ଶିକାର ହେଉଛନ୍ତି। ପ୍ରଥମେ ଲୋକଙ୍କୁ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ କହିବେ, ତାଙ୍କୁ ଟଙ୍କା କିଛି କିଛି ଦେବେ ଏବଂ ତାଙ୍କର ବିଶ୍ୱାସ ଜିଣିବା ପରେ ଲୋକଙ୍କୁ ଅଧିକ ଇନଭେଷ୍ଟମେଣ୍ଟ ପାଇଁ ସେମାନେ ପ୍ରପୋଜାଲ ଦେବେ ଏବଂ ଲୋକ ଅଧିକ ଇନଭେଷ୍ଟମେଣ୍ଟର ଲୋଭରେ ଏଇଥିରେ ଇନଭେଷ୍ଟମେଣ୍ଟ କରିଥାଏ ଏବଂ ସେ ଜାଣି ବି ପାରିନଥାଏ ଯେ କି ତାର ଟଙ୍କାକୁ ସେମାନେ ହଡପ କରି ନେଇଯିବେ ବୋଲି। ଏବଂ ଏ ଯୋଉ ସେମାନେ ଗୋଟେ ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ପାସୱାର୍ଡ ଆଇଡି ଗୋଟେ କ୍ରିଏଟ କରିଥାନ୍ତି ଏବଂ ଯୋଉ ଟଙ୍କାଟା ସେମାନେ ଲାଭ ମାନେ ପାଆନ୍ତି ବା କମିଶନ ଆକାରରେ ପାଆନ୍ତି ବା ପ୍ରଫିଟଟା ଦେଖାନ୍ତି, ସେଟା ୱାଲେଟ।
ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ଠକାମିର ଶିକାର ହେଉଛନ୍ତି ଲୋକେ। ତେଣୁ ଲୋକଙ୍କୁ ମେସେଜ ଯେ ଅଧିକ ଲାଭର ଲୋଭରେ ଏଭଳି ଭାବରେ ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ 9 କୋଟିର ଠକେଇ, ଜଣେ ଗିରଫ ହୋଇଛନ୍ତି ବା ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।